ଅନୁଷ୍ଠିତ ହେଲା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଆଜାଦିର ଅମୃତ ମହୋତ୍ସବ ପାଳନ ଅବସରରେ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ଜାତୀୟ ପତାକା ତିରଙ୍ଗାର ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ, ଏହି ଅବସରରେ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅନୁରୂପ ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତ ତରଫରୁ ମଧ୍ୟ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦଡ଼କି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନମିତା ମଲ୍ଲିକ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ପଞ୍ଚାୟତ କର୍ମଚାରୀଙ୍କ ସହ ଦଡ଼କି ହାଇସ୍କୁଲ ଓ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ, ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପଞ୍ଚାୟତ ପରିସରରେ ସ୍ଲୋଗାନ ଦେଇ ହର ଘର ତ୍ରିରଙ୍ଗା ନାରାରେ ଏହି ଅଞ୍ଚଳ ଥରି ଉଠିଥିଲା। ଶେଷରେ ଶୋଭାଯାତ୍ରା ମଧ୍ୟ ହୋଇଥିଲା। ଶୋଭାଯାତ୍ରାଟି ପଞ୍ଚାୟତରୁ ଆରମ୍ଭ ହୋଇ ହାଇସ୍କୁଲକୁ ଯାଇଥିଲା। ତାପରେ ହାଇସ୍କୁଲକୁ ଦଡ଼କି ଗାଁ ପର୍ଯ୍ୟନ୍ତ ଯାଇଥିଲା। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପିଇଓ ଅମିତା ନୁସୁ ନାୟକ, ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁଙ୍କ ସହ ସମସ୍ତ କନିଷ୍ଠ ଶିକ୍ଷକ, ମନରେଗା କର୍ମଚାରୀ ସଞ୍ଜୟ କୁମାର ମଲ୍ଲିକ, ମିଶନ ଶକ୍ତିର ଏମ୍ବିକେ ରଞ୍ଜିତା ଦିଗାଲ, ସିଆର୍ପି ସୁକାନ୍ତି ମଲ୍ଲିକ, ଜୟଶ୍ରୀ ବେହେରା, ପ୍ରାଣୀମିତ୍ର ଦୀପ୍ତିଲତା ପ୍ରଧାନ, ବସୁମତୀ ନାୟକ, ସ୍ୱୟଂ ସହାୟକ ଗୋଷ୍ଠୀର ପଞ୍ଚାୟତ ସଭାନେତ୍ରୀ ବିଳାସିନୀ ମଲ୍ଲିକ, ସମ୍ପାଦିକା ଯୋଜନା ପ୍ରଧାନ ଓ ମିଶନ ଶକ୍ତିର କର୍ମୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।